ହେ ଶଳା, ପୁଣି ଶୋଇପଡ଼ିଲି କିଲୋ। ହଁ ହଁ ହଁ, ଇଏ ଶଳା ନିଦ ମୋତେ ଜମା ବି ଛାଡ଼ିକି ଯାଉନି। ଯେମିତି କହିବୁ ସାତ ଦୀପକୁ ସାକ୍ଷୀ ରଖିକି ମୋତେ ସିଏ ବାହା ହେଇଯାଇଛି। ଆଉ ନୁହଁ ତ କ'ଣ? ଶଳା ଦେଖୁନୁ, କାଲି ମୋ ଏକ୍ଜାମ୍, କିନ୍ତୁ ମୁଁ ଏଠି ଘଙ୍ଗଡ଼ା ପେଲିକି ଶୋଉଛି। ମୋ ଦ୍ୱାରା ତ ହଉନି ଆଉ। ମୁଁ ଯେତେ ବସିବାକୁ ଚେଷ୍ଟା କଲା ବେଳକୁ ହଉନି ମୋ ଦ୍ୱାରା। ଆଉ ଆପେ ଆପେ ଆଖି ବନ୍ଦ ହେଇଯାଉଛି। କ'ଣ କରିବି ମୁଁ? ଏ ଶଳା ମୋ ଦ୍ୱାରା ପାଠ ସାଠ କିଛି ହେବନି। ମୁଁ କହୁଛି, ଏଇ ବାପା, ମୋତେ ପଢ଼ାନି, ମୁଁ ଯାଇକି କେଉଁଠି ପାନ ଦୋକାନ କି ଚା ଦୋକାନ ଗୋଟେ କରିକି ବସି ବେପାର ହେବ, ତୁମକୁ ସାହାଯ୍ୟ କରିବି। କହୁଛି, ଶଳା ଟୋକା, ପାଠ ନ ପଢ଼ିକି ସ୍କୁଲ ଯିବୁନି, କିଛି କରିବୁନି, ଜୀବନର କ'ଣ କରିବୁ, କେମିତି ଆଗକୁ ଯିବୁ? ଇଏ ସେ ତାଙ୍କ କଥା କିଏ ବୁଝିବ? ମୁଁ ତ ଏପଟେ ଅଧା ବେଳ ସ୍କୁଲ ଯାଉନି। ଗଲେ ବି ୟାକୁ ଦେଖେ, ତାକୁ ଦେଖେ, କିଏ କ'ଣ ପିନ୍ଧିକି ଆଇଲା କ'ଣ ନାହିଁ, ସେଇ ସବୁରେ ମୋର ଲକ୍ଷ୍ୟ। ଖାଲି ବେକାରଟାରେ ବାପା ପଇସା ଉଡ଼ଉଛି, ଆ ଛଡ଼ା କିଛି ନାହିଁ। ମୋର କିଛି ଦୋଷ ନାହିଁ, ମୋର କିଛି ବି ଦୋଷ ନାହିଁ। ମୁଁ କହିଲି, ବାପା, ମୁଁ ତୁମକୁ ଫାଷ୍ଟ ମନା କରିଛି ମୋତେ ପଢ଼ାଅନି, ତମେ ନିଜେ ଖାଲି ମୋ ଉପରେ ଆଶା ରଖିକି ପଢ଼େଇଲ, ଏତେ ବଡ଼ ସ୍କୁଲରେ ପଇସା ଦେଉଛ, ସେଥିରେ କ'ଣ ମୋ ଦୋଷ? ମୁଁ ତ ଫାଷ୍ଟରୁ ମନା କରିଦେଇଛି, ଯାହା ହବ ହବ, ସାର୍ଟିଫିକେଟ୍ ଗୋଟେ ରହିଲେ ହେଲା। ଆଉ ତାକୁ ପୁଣି ମଡ଼ର୍ଣ୍ଣ ସ୍କୁଲର ମଡ଼ର୍ଣ୍ଣ ଆସାଇନମେଣ୍ଟ। କ'ଣ ମୁଁ ଏ କମ୍ପ୍ୟୁଟରର କରିବି ଆସାଇନମେଣ୍ଟ? ଏକୁ ଦେଖିଲା ବେଳକୁ ତ ମୋତେ ଖାଲି ଭିଡ଼ିଓ ଗେମ୍ ଖେଳିବାକୁ ଇଚ୍ଛା ହେଉଛି। ମୁଁ କ'ଣ ଆସାଇନମେଣ୍ଟ କରିବି? ସେଇଥିରେ ଗୋଟେ ଢବା ଲାପଟପ୍ ଧରିକି ପଳେଇ ଆଇଛନ୍ତି। ମୁଁ ବି ଲୁଚି ଯାଉଛି ତା ଆଗରେ। ମୁଁ ଜଡ଼ି ବଟା ନୁହେଁ, ସେ କମ୍ପ୍ୟୁଟରଟା ମୋଠୁ ଆହୁରି ସେଡ଼େ ବଟେ। ତା ସାଙ୍ଗକୁ ମୋ ବୋଉ ମୋର ପିଜା ବନେଇଛି। ଆହା ଲୋ, ମୋ ବୋଉ ପରି କିଏ ହବ? ପୁଅର ମନ କଥା ଜାଣି ଦଉଛି ଆଉ ପିଜା ବନେଇ ଦଉଛି। କ'ଣ କହିବୁ? ଇଏ ପିଜା ଦେଖିକି ମୋତେ କ'ଣ ଆଉ ପାଠ ପଢ଼ିବାକୁ ଇଚ୍ଛା ହେଉଛି? ଖାଲି ଠୁସ ଆଉ ଶୁଅ। ହେ ଛାଡ଼ ସେ, ମୁଁ ପଢ଼ାପଢ଼ି କିଛି କରିବିନି, ସେ ଲେଖାଲେଖି କିଛି କରିବିନି। ସେ ଯାହା ଆସାଇନମେଣ୍ଟ ଦେଇଛନ୍ତି ଦେଇଯାଆନ୍ତୁ, କାଲି ଗଲେ ଜଣାପଡ଼ିବ। ମୋର କିଛି ନାହିଁ। ମୁଁ କହିଦେବି ମୁଁ ସବମିଟ୍ କରିପାରିବିନି, ମୋ ଆଖିର ହେଲା ମୋତିଆ ବିନ୍ଧି ହେଇଯାଇଛି, ମୋତେ ଆଉ ଦେଖାହେଉନି କିଛି, ମୁଁ କିଛି କରିପାରିବିନି, କିଛି ମୁଁ କରିପାରିବିନି। ସିଧା କଥା, ବେଶୀ କଥା କହିବେ ଯଦି ମୁଁ ସିଧା କହିବି ମୋ ଆଖି ଖରାପ। ଏତେ ପାଠ ଦେଇଛନ୍ତି ତମେ, ମୁଁ ଦେଖି ଦେଖି କମ୍ପ୍ୟୁଟର ମୋ ଆଖି ଖରାପ ହେଇଗଲା। ମୁଁ ତ ଆଉ କମ୍ପ୍ୟୁଟରକୁ ଅନେଇ ପାଇଲିନି, ଆଉ ମୁଁ ପାଠ କୁଆଡ଼ୁ କରିଥାନ୍ତି, ତମ ଆସାଇନମେଣ୍ଟ କୁଆଡ଼ୁ କରିଥାନ୍ତି? ଯାହା ହଉ, ଗୋଟେ ଲାଗିବାତିକି ବାପାକୁ ବୁଝେଇତେ ପଡ଼ିବ, ନହେଲେ କିଛି କରିହେବନି। ସ୍କୁଲ ଗଲାବେଳକୁ ପାଠ ପଢ଼ିବାକୁ ଇଚ୍ଛା ହେଉନି ମୋତେ, କ'ଣ କରିବୁ? ତାଠୁ ବଢ଼ିଆ ତ ଗୋଟେ ବେପାର କଲେ ଏଇଠି ଦୁଇ ପଇସା ହେବ ମୋର ପାନ ଫୁଲ ଖର୍ଚ୍ଚ କି ଏ ଖାଇବା ଖର୍ଚ୍ଚ କି ଚାଉମିନ ଖର୍ଚ୍ଚ ଉଠିଯିବ। କେତେ ବାପାଙ୍କୁ ପଇସା ମାଗିବି? ଆଉ ମୋର ଯେଉଁ ସବୁ ସୁକୁଟା ସାହୁ ସାଙ୍ଗ ଗୁଡ଼ାକ ଶଳା ପଢ଼ିଥିବେ, କେତେ ପଢ଼ିଥିବେ, 99 ଥିଲେ ବି ସେମାନେ କାନ୍ଦୁଛନ୍ତି ଏକ୍ଜାମର। ଶଳା ମୋତେ ଯିଏ 30 ବି ଦେଇ ଦେଇଥାଏ, ମୁଁ ଖୁସିରେ ପୁରା ଡେଇଁ ପଡ଼େ, ପାଗଳ ହେଇଯାଏ। ହେ, ସେ ଭୁଲ ଦେଇଦେନି ତ ଆଉ କ'ଣ କହିବୁ ଏ ଝାଡ଼ାଖିଆ ଲୋକ ଗୁଡ଼ାକୁ? ଆଉ 99, 98, 97 ଏମିତି ମାର୍କ ରଖିଥିବେ ସବୁ 100ରୁ, ତଥାପି ତାଙ୍କ ଆଖିରୁ ଲୁହ ସରିବନି। ବେଶୀ ତ ଏଇ ଆମ କ୍ଲାସ୍ ଝିଅ ଛୁଆଟା, କେଜାଣି ସେମାନଙ୍କର ବୁଦ୍ଧି କୁଆଡ଼ୁ ଆସୁଛି, ଏତେ ମାର୍କ ରଖି ପକାଉଛନ୍ତି। ତଥାପି ସେ ଯେଉଁ ସୁକୁଟି ସାହୁ ଭଳିଆ ମୁହଁ କରୁଥିବେ। ଏହେ, ସୁକୁଟି ସାହୁ କ'ଣ କହିଦେଲେ, ମୋ ଗର୍ଲଫ୍ରେଣ୍ଡ କଥା ମନେ ପଡ଼ା। ଛି ଛି ଛି, ତା ନାଁ ମନେ ପକେଇବିନି, ମନେ ପକେଇବିନି ତା ନାଁ। ହଁ ପା, ସେ ତ ଯୋଉ ଚନ୍ଦେଇକି ମୋତେ ଯାଇଛି ଯାଇଛି, ତା ନାଁଟା ଖାଲି ବାର ବାର ପଳେଇ ଆଉଛି। ଆଉ ହେ ଛାଡ଼ ସେସବୁ କଥା, ମୁଁ ଯାଉଛି ମୋର ଆରାମସେ ଶୋଇପଡ଼ିବି। ଖାଇବି ପୁଳାଏ, ଶୋଇବି ପୁଳାଏ, ବାସ୍। ପାଠ ଶୁଣିକି ଯାଉ ଚୁଲିକି, ମୋର ସେଥିରେ କିଛି ଯାଏ ଆସେ ନାହିଁ।